ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜି ଏକ ବ୍ଲଗ୍ରେ। ତ ଆଜି ବ୍ଲଗ୍ ତ ବହୁତ ଦିନ ପରେ ଆସୁଛି ନା?
କେତେ ଦିନ ହେଇଗଲି ବ୍ଲଗ୍ ହେଇନି।
ହଁ। ତ ଆଜି ହେଉଛି ଗଣତନ୍ତ୍ର ଦିବସ।
ନା, ଆଜି ସ୍ୱାଧୀନତା ଦିବସ।
ଜାଣିପାରୁନି କିଛି। ହଁ, ଦଶମରେ ପାଠ ପଢୁଛି।
ନା, ଆଜି ଜାଣିନଥିଲି ଆଜି ଅଗଷ୍ଟ 15।
ଅଗଷ୍ଟ 15 ନା ଆଉ କଣ? ତ ଆଜି ଗଣତନ୍ତ୍ର ଦିବସରେ ଆଜି ବହୁତ ଦିନ ପରେ ବ୍ଲଗ୍ଟା କରୁଛି ଆଉ ତାପରେ
ତ ପିଲା ଯାଉଛନ୍ତି, ଦେଖୁନ ଯାଉଛନ୍ତି।
ପିଲା ସବୁ ଯାଉଛନ୍ତି।
ମୋର ତ ସ୍କୁଲ ନାହିଁ। ଆମ ସ୍କୁଲରେ କେହି ଡାକୁନାହାନ୍ତି, କିଛି କରୁନାହାନ୍ତି। କ'ଣ କରିବା, ଘରେ ବସିବା କଥା।
ତ ଆଜ୍ଞା, ଆମେ ଦେଖୁଥିବା ଆମେ ବଡ଼ ବାପାଙ୍କର ଡେଥ୍ ହେଇଗଲା।
ତାଙ୍କର 14 ସରିଗଲି ବା, ଆଉ କାହିଁ ଦେଖୁଛ? ଆଜି 15, 10 ଫେରେ ଖୋଲା ହେଇଯିବ ଆଜି।
ସେଥିପାଇଁ ମନଟା ଭଲ ଲାଗୁନଥିଲା, ସେଥିପାଇଁ ବ୍ଲଗ୍ଟା କରିନଥିଲି।
ଓ, ଓ।
ତ ଆଜି ସବୁ କେମିତି କ'ଣ ହେଉଛି, କ'ଣ ହେଉଛି?
ଏଥର ଆଉ ଦିଟା ଛୁଆ ଗଲେ। ଏଇପଟେ ଏଇନା ଦେଖିବ, ଏଇପଟେ ଏଇନା ଦେଖିବ, ଦିଟା ସ୍କୁଲ ପୁରା ଏମିତି ଯିବେ ଆସିବେ, ଯିବେ ଆସିବେ।
ଭାରତ ମାତା।
ଦିଟା ସ୍କୁଲ, ଗୋଟେ ହାଇ ସ୍କୁଲ, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ।
ଦେଖିବେ ଆପଣ।
ଏଇଟା ଆମର ଯୋଗ୍ୟ ଛାତ୍ର ଆସିଗଲେଣି।
ଦେଖିବେ କଣ? ମୁଁ ତ ଆପଣଙ୍କୁ ଦେଖେଇବି।
ଆର୍ଥାପୁର ସାଇକେଲ ଗଡେଇ ଗଡେଇ ଆସୁଛନ୍ତି ଯେ ମାନେ ପୁରା ହାୱା ଟାଇଟ୍ ହେଇଗଲେ ତାଙ୍କର। ସବୁଦିନ ମାର୍ଥାପୁରରେ ଆସୁଛନ୍ତି। ଏ, ରହ। ରହି।
ଏପଟେ ଆଇ କ'ଣ ଡାକୁଛି, କ'ଣ ଦବ ବୋଲି।
ଶାଗ ଦବ ବୋଧେ, ଶାଗ ତୋଳି ରଖିଛି, ଶାଗ ଦବ ଆଜି।
ଶାଗ ଦବ। କ'ଣ କହୁଛ? ଶାଗ। ଓ ମାଇ ଗଡ୍, ଏତେ ଶାଗ!
ଭୋକ ଲାଗିନି ତ?
ଏତେ ଶାଗ!
ଆଁ? ମାମା ପଚାରେ ପଚାରି।
ଓ ମାଇ ଗଡ୍, ତାର ଦରକାର ନାହିଁ, ଚିକୁର ଦରକାର ନାହିଁ।
ମୁଁ ମାମା ପଚାରିକି କହିବି।
ଓ ମାଇ ଗଡ୍, ଏତେ ଶାଗ!
ସାଁବାଳୁଆ ଲାଗି ତ କାମୁଡି ପକେଇବ।
ଶାଗ ମତେ ବହୁତ ଭଲ ଲାଗେ।
ମୁଗ ପକେଇ ଶାଗ ଭାଜିଲେ ବଢିଆ ଲାଗେ। ଆଉ ଏକ ନମ୍ବର।
ନା, ମତେ
ନା ନା, ମୁଗ ପକେଇ ଶାଗଟା ବଢିଆ ଲାଗେ, ମତେ ବଢିଆ ଲାଗେ। ମୁଗ ପକେଇ ଶାଗ ପକାଅ।
ଆଉ ତ ଗାଁ ବୁଲିବନି, ପଟୁଆ ଖାଲି ନେଇକି ଧରିକି ବୁଲିବା କଥା।
ଫୁବାଡ଼ ରଗଡ଼ ଏଣ୍ଟ୍ରା ଛୁଆ ଗୋଟେ।
ହଁ।
ଆରେ ହାପିକି ଦେଖ, ହାପିକି। ଆରେ ହାପିକି ଦେଖ, ହାପି କୋଉଠି? ହାପି ତ ଭାଇ। ପିଲା କମେଇଲେଣି ନା?
ଜୀବନ ଶସ୍ତା ଏଠି, ମାଟି ମହଙ୍ଗା। ତିରଙ୍ଗା ତିରଙ୍ଗା, କଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, କଳନା ରଙ୍ଗରେ ସାରା।
ଗେଲେ ଗେଲେ ଗେଲେ, ନିଦ ନିଦ।
କଣ ଚାଲିଛି? ମୁଁ ଖାଇବି। ହଁ।